ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଏତେ କମ୍ ସମୟ ଭିତରେ ସମସ୍ତେ ଆପଣମାନେ ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେ ସମସ୍ତେ ଜାଣିଛେ ଯେ ବହୁତ କମ୍ ଦିନ ତଳେ ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆମେ ସମସ୍ତେ ଫେସ୍ କଲୁ, ବିଜୁ ଜନତା ଦଳ ମଧ୍ୟ ଲଢ଼ିଲା। ଆଉ ଯଦି ଦେଖିବେ 2022 ଯେଉଁ ନିର୍ବାଚନ ହେଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ୟାର ଯେଉଁ ଐତିହାସିକ ବିଜୟ, ଏ ଐତିହାସିକ ବିଜୟର ସମସ୍ତ ଶ୍ରେୟ ମୁଁ ନିଶ୍ଚିନ୍ତ ଭାବରେ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା, ଭରସା, ଭଲ ପାଇବା ଉଜାଡ଼ି ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ। ଆମେ ସମସ୍ତେ ଜାଣିଛେ, ଯେଉଁ କଥା ମୁଁ କହିଲି ଯେ 4.5 କୋଟି ଓଡ଼ିଆ କାହିଁକି ସେ ଆଶା ଭରସା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଜାଡ଼ିଛନ୍ତି। ଆମେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର କଥା, ସେ ହେଉଛି ବିକାଶର କଥା। ସବୁବେଳେ ଯେଉଁମାନେ ରହିଛନ୍ତି, ଯେଉଁଠି ଏକଦମ ଆମେ ଦେଖିବା ଅତି ଯେଉଁ ଦୂର ଜାଗା, ଅନତି ଦୂର ଜାଗା, ଦରକାର ପଡ଼ିଲେ ଆମେ କନ୍ଧମାଳଠୁ ଆରମ୍ଭ କରି ମାଲକାନଗିରି, ସମସ୍ତ ଗୋଟିଏ ଏଣ୍ଡ ଲୋକ ପାଖରେ ମଧ୍ୟ ବିକାଶ ପହଞ୍ଚୁ, ସିଏ କେମିତି ଏମ୍ପାୱାର୍ଡ଼ ହେଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେ ସମସ୍ତେ ଦେଖିଛେ ତାଙ୍କର ଯେଉଁ ଲିଡରସିପ୍ରେ କେଉଁଭଳି ଭାବରେ ଆଜି ଓଡ଼ିଶା ଗୋଟେ ବିକାଶ ପଥରେ ଆଗେଇ ଚାଲିଛି। ଆମେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଐତିହାସିକ ଯଦି କହିବା ବିଜୟ, କାହିଁକି ନା ଓଡ଼ିଶା ରାଜ୍ୟରେ 30ଟି ଯାକ ଜିଲ୍ଲା ପରିଷଦ ଆସନରେ କୌଣସି ଦିନ ଗୋଟିଏ ଦଳର କେହି ମଧ୍ୟ ରହିନାହାନ୍ତି। ଇଏ ହେଉଛି ଐତିହାସିକ ବିଜୟ। ଖାଲି ଓଡ଼ିଶା କଥା ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଁ ଭାବୁଛି ନୁହେଁ, ଯଦି ଦେଖିବେ ଇଏ ଗୋଟେ ସମଗ୍ର ଭାରତବର୍ଷରେ ମଧ୍ୟ ସମସ୍ତଙ୍କୁ ଗୋଟେ ଦେଖିଲା ଭଳିଆ ଆଜି ହେଇଛି ଯେ କେଉଁଭଳି ଭାବରେ ଗୋଟେ ରିଜନାଲ ଆଞ୍ଚଳିକ ଦଳ, ଜଣେ ନେତୃତ୍ୱ ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆମେ ଆଜି ଆଶୀର୍ବାଦ ପାଇପାରୁଛୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲିଡରସିପ୍। ଆମେ ସମସ୍ତେ ଦେଖିଛେ ଯେ ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜୁ ଜନତା ଦଳର, ଆମେ ସମସ୍ତେ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଆମେ ଜଣେଇଛୁ। ଆଉ ଆମର ସେ ବିଶ୍ୱାସ ଅଛି, ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଅଛି ଏବଂ ସେ ଲିଡରସିପ୍ କି ଭରସା କରିକି ଆଜି ଯେଉଁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଆମେ ସେ ଭଲ ପାଇବାକୁ ନିଶ୍ଚିନ୍ତ ଭାବରେ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ବିକାଶ ଧାରା କାର୍ଯ୍ୟ ଆଗକୁ ମଧ୍ୟ ଏଇଭଳି ଭାବରେ ତ୍ୱରାନ୍ୱିତ ରହିବ। ଆମେ ସମସ୍ତେ ଯେତେବେଳେ ଆମେ ଦେଖୁଛେ ପାଖାପାଖି 80 ଭାଗରୁ ଅଧିକ ସିଟ୍ ବିଜୁ ଜନତା ଦଳର ଯେଉଁମାନେ ରହିଲେ ପ୍ରତିନିଧିମାନେ ସବୁ ଜାଗାରେ ଜିତିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ, ସେ ପୂର୍ବ ହେଉ, ଉପକୂଳ ହେଉ, ପଶ୍ଚିମ ହେଉ, ଦକ୍ଷିଣ ହେଉ, ସମଗ୍ର ଓଡ଼ିଶାରେ ଯଦି ଦେଖିବେ ପାଖାପାଖି 80 ଭାଗ ଲୋକ ଆମର ଯେଉଁମାନେ ପ୍ରତିନିଧିମାନେ ସେମାନେ ଜିତିଛନ୍ତି। ତାଠାରୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ଭିତରେ ଦେଖିବେ ସବୁଠୁ ଅଧିକ ମହିଳା ଅଛନ୍ତି, ଯୁବକ ଅଛନ୍ତି ଏବଂ ଶିକ୍ଷିତ ବର୍ଗ ମଧ୍ୟ ଅଛନ୍ତି। ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ୍ର କଥା। ମୁଁ ତ ନିଶ୍ଚିତ ଭାବରେ କହିବି ଏଠି 5Tର କଥା ମଧ୍ୟ, ଯେଉଁ ଟ୍ରାନ୍ସଫର୍ମେସନ୍ କଥା ଆମେ ଦିନେ ଚିନ୍ତା କରୁଥିଲେ, ଟିମ୍ ୱାର୍କ ଟ୍ରାନ୍ସଫର୍ମେସନ୍, ଇଏ ହେଉଛି ପରିବର୍ତ୍ତନର କଥା। ଆମେ ସମସ୍ତେ ଜାଣିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମୁଁ କହିଲି ଯେ କଥାରେ କେବେ ନୁହେଁ, କାମରେ କରନ୍ତି, କାମରେ କରିକି ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲେଖିଛନ୍ତି ଯେ କେଉଁଭଳି ଭାବରେ ମହିଳାମାନଙ୍କୁ କେମିତି ଭାବରେ ଆଗକୁ ଅଣାଯାଇପାରିବ। ଜାଣିଛନ୍ତି ଯେ ଓଡ଼ିଶାର ପ୍ରଗତି, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଶକ୍ତି ସବୁ ଯଦି କେଉଁ ଜାଗାରେ ଆଗକୁ ଯିବ, ତାହେଲେ ଗୋଟେ ମହିଳାଟା ଆଗକୁ ବଢ଼ିଲେ ହିଁ ଓଡ଼ିଶା ସମୃଦ୍ଧ ହେବ, ସଶକ୍ତ ହେବ ଏବଂ ପ୍ରଗତିଶୀଳ ହେବ। ସେଥିପାଇଁ ଦେଖନ୍ତୁ ଆଜ୍ଞା ଯେ 30ଟାରୁ ପାଖାପାଖି 21ଟି ଯାକ ଜିଲ୍ଲା ପରିଷଦ ଆସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଟିକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା କରିଛନ୍ତି। 21 ମାନେ ପାଖାପାଖି ଯଦି ଦେଖିବେ 70 ଭାଗ, ଆମର ଯଦି ହେବ କହିବା ତାହେଲେ 50 ଭାଗ ହେଉଛି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ। 50 ଭାଗ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିକି ତାକୁ 70 ଭାଗ କରିଛନ୍ତି। ଇଏ ହେଉଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଓଡ଼ିଶା ଭଳି ରାଜ୍ୟ ଯିଏ ଆଞ୍ଚଳିକ ଦଳ, ମୁଁ ତ କହୁଛି ଭାରତବର୍ଷରେ ଏଭଳି କୌଣସି ରାଜ୍ୟ ନଥିବ ଯେ 70 ଭାଗ ମହିଳାଙ୍କୁ ଆଜି ଜିଲ୍ଲା ପରିଷଦ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କରିଥିବ। ଇଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ମୁଁ ମଧ୍ୟ ମୋ ଦଳର ସଭାପତି, ମୋ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଜଣେ ମହିଳା ହିସାବରେ ଅନ୍ତରରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ଜାଣିଛେ ଯେ ଯେଉଁ କଥା କହିଲି, ପ୍ରଥମ ଥର କରି ଇତିହାସ ରଚିଛନ୍ତି ଏଇ ଜିନିଷ। ଆପଣ ଦେଖିବେ, ଆପଣ ଜାଣିଛନ୍ତି ଯେ ଖାଲି ଯଦି କହିବା ଖାଲି 30ଟି ଯାକ ଜିଲ୍ଲାର ଜିଲ୍ଲା ପରିଷଦ ମହିଳାମାନେ ଅଛନ୍ତି, ସେଇଟା ବଡ଼ କଥା ନୁହେଁ। ଆହୁରି ବଡ଼ କଥା ହେଲା ସବୁ ଯାକ ଲାର୍ଜର ଡିଷ୍ଟ୍ରିକ୍ଟ, ଯେଉଁଗୁଡ଼ାକ ସବୁ ବଡ଼ ଜିଲ୍ଲା ଅଛି, ସେଇ ଜିଲ୍ଲା ଯେମିତିକି ଆପଣ ଦେଖିବେ ମୟୂରଭଞ୍ଜ ହେଲା, ଗଞ୍ଜାମ ହେଲା, କେଉଁଝର ହେଲା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ପ୍ରତି ଡିଷ୍ଟ୍ରିକ୍ଟ, ଏବେ ଇଭିନ୍ ଅନଡିଭାଇଡେଡ଼ କୋରାପୁଟ, କେବଳ ନବରଙ୍ଗପୁର ଛାଡ଼ିକି ସବୁ ଜାଗାରେ ଯଦି ଦେଖିବେ ମହିଳା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଆଜି ହେଡ଼୍ କରୁଛନ୍ତି। ଆଉ ଯେଉଁମାନେ ଆମେ ଦେଖିଛେ, ଯେଉଁ ମାନେ ଓମେନ୍ ମାନଙ୍କର ରିଜର୍ଭେସନ୍ କଥା ଆମେ କହିଥିଲୁ, ଆଜି ନବୀନ ବାବୁଙ୍କର ନେତୃତ୍ୱରେ ଯଦି ଦେଖିବେ ପାଖାପାଖି ଏଇ ଯେଉଁ ଇତିହାସ ରଚିଲା, ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯଦି ଇତିହାସ ରଚିଲା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ପାଖାପାଖି ଯେଉଁମାନେ ସବୁ ଜିତିଛନ୍ତି ସମସ୍ତଙ୍କର ଏଜ୍ ପାଖାପାଖି 41 ବର୍ଷରୁ କମ୍, ମାନେ ସେମାନେ ୟୁଥ୍ ଅଛନ୍ତି ଏବଂ ସେମାନଙ୍କର କାମ କରିବାର ଆଗ୍ରହ ମଧ୍ୟ ବହୁତ ଅଧିକା। ପାଠୁଆ ଯୁବକ ଏବଂ ମହିଳା ଯେଉଁମାନେ ଅଛନ୍ତି ସମସ୍ତେ ୟୁଥ୍ ଅଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି 18ଟି ଅଣସଂରକ୍ଷିତ ଆସନ ଭିତରୁ, 18ଟି ଅଣସଂରକ୍ଷିତ ଆସନ ଭିତରୁ ଯଦି ଦେଖିବେ 22 ଜଣ OBC, 22 ଜଣ ପଛୁଆ ବର୍ଗଙ୍କର ନେତା ଯେଉଁମାନେ ପ୍ରତିନିଧି କରୁଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବାର ସୁଯୋଗ ଦେଇଛନ୍ତି। ଆମେ ଯାହା କହୁଥିଲୁ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣ ଆମେ 60 ଭାଗ ପାଖାପାଖି, 40ରୁ 60 ଭାଗ ପାଖାପାଖି ଆମେ ଅଦର ବ୍ୟାକୱାର୍ଡ଼ କାଷ୍ଟ ଲୋକଙ୍କୁ ଆମେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବୁ। ଏଠି ଦେଖନ୍ତୁ 67 ଭାଗ ହେଲା ପ୍ରତିନିଧିତ୍ୱ କରିବାର ଯେଉଁମାନେ ଯୁବକ ରହିଲେ କିମ୍ବା ମହିଳା ରହିଲେ, ଯେଉଁ ଅଣସଂରକ୍ଷିତରୁ 18ରୁ 12 ଜଣଙ୍କୁ ଆମେ ଏଠି ଦେଇଛୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ମାନେ କମିଟମେଣ୍ଟ, ଯାହା କହିଛନ୍ତି ସେୟା ହିଁ କରିଛନ୍ତି। ଆପଣ ଜାଣିଛନ୍ତି ତାଙ୍କର ନିଜର ହୋମ୍ ଜିଲ୍ଲା ଯେଉଁଟା ଗଞ୍ଜାମ, ସେଠି ମଧ୍ୟ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଜଳି ସ୍ୱାଇଁ ଯିଏ ଅଛନ୍ତି, ସିଏ ମଧ୍ୟ ଜଣେ OBC ମହିଳା, ତାଙ୍କୁ ମଧ୍ୟ ତାଙ୍କର ବଡ଼ପଣରେ ତାଙ୍କୁ ମଧ୍ୟ ତାଙ୍କ ନିଜ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରେଇଛନ୍ତି। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ନିଜ ଜିଲ୍ଲା ଭିତରେ ମଧ୍ୟ ଗୋଟେ ମହିଳା, କମ୍ ବର୍ଷର ମହିଳା, ପାଠୁଆ ମହିଳାଟିକୁ ସେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଛନ୍ତି। ଆଉ ଏଇଟାକୁ ଯଦି କହିବେ, ଏଇଟା ହେଉଛି ଟ୍ରୁଲି ମାନେ ସତ ସତିକା ଯଦି ଯାହାକୁ କହନ୍ତି ଗୋଟେ ସଶକ୍ତ ମହିଳା, ମହିଳା ସଶକ୍ତିକରଣର ଇଏ ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ଆମେ ଆଉ ଗୋଟେ କଥା ଦେଖିବା, ଯେଉଁ ସରସ୍ୱତୀ ମାଝୀ କଥା ଦେଖିବା, ଯେ 23 ବର୍ଷର ମହିଳା ଯିଏ ଅଛନ୍ତି, ଯାହାକୁ ଆମେ ରିମୋଟ୍ ଏରିଆ କାଶୀପୁର, ରିମୋଟ୍ ମାନେ ଆମେ କହିବା ଯେ କ'ଣ ଏରିଆ କାଶୀପୁର, ତାକୁ ମଧ୍ୟ ବିଶ୍ୱାସରେ ଏତେ ତାଙ୍କ ଉପରେ ଭରସା ବିଶ୍ୱାସ, ସେ ପାଠ ପଢ଼ୁଛି, ତାଙ୍କର ପାଠ ପଢ଼ା ମଧ୍ୟ ପୁରା ସରିନାହିଁ ଯଦିଓ କହିବା ଆମେ, ସେ ଗୋଟେ ଯୋଗ୍ୟ ମହିଳା, ତାକୁ ମଧ୍ୟ ସେଠି ଦେଇଛନ୍ତି, ତା ହାତରେ ମଧ୍ୟ ବାଗଡୋର ଦିଆଯାଇଛି। ସେ ରାୟଗଡ଼ା ଜିଲ୍ଲାକୁ କେମିତି ଭାବରେ ଶାଣିତ ଭାବରେ କେମିତି ଭାବରେ ତାର ବିକାଶକୁ ସେ ଆଗେଇ ନେବ। ଇଏ ହେଉଛି ମହିଳାମାନଙ୍କ ପାଇଁ ମୁଁ ପୁଣି ଥରେ କହିବି ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କେଉଁଭଳି ଭାବରେ କରିଛନ୍ତି। ଆଉ ଯଦି ଦେଖିବେ ସମାରୀ ଟୁଙ୍ଗଲୁ ଯିଏ ଅଛନ୍ତି ଆପଣଙ୍କର ମାଲକାନଗିରି ଅଞ୍ଚଳ, ଯେଉଁଟାକୁ ଆମେ କହୁଛୁ ସ୍ୱାଭିମାନ ଅଞ୍ଚଳ, ସେଠି ମଧ୍ୟ ଯଦି ଦେଖିବେ ସେ +2 ଆର୍ଟ୍ସ ପଢ଼ୁଛନ୍ତି ଏବଂ ତାଙ୍କୁ ମଧ୍ୟ ଯଦି ଦେଖିବେ ସେ ସ୍ୱାଭିମାନ ଅଞ୍ଚଳର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ମଧ୍ୟ ନିର୍ବାଚିତ କରାଯାଇଛି। ତାଙ୍କ ଉପରେ ମଧ୍ୟ ଆସ୍ଥା ଭରସା ରଖାଯାଇଛି ଏବଂ ସେ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେ ମୁଁ ପୁଣି ଥରେ କହିବି, ମହିଳାଟେ ଆଗକୁ ବଢ଼ିଲେ ସେ ଅଞ୍ଚଳ ଆଗକୁ ବଢ଼େ, ସେ ରାଜ୍ୟ ଆଗକୁ ବଢ଼େ, ସେ ଦେଶ ଆଗକୁ ବଢ଼େ। ଏ କଥାରେ ନୁହେଁ, କାମରେ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ନିଶ୍ଚିତ ଭାବରେ ଗର୍ବ ଲାଗିବ ଯେତେବେଳେ ନିଜ ସେ ଚିନ୍ତା କଲେ ଥରେ ସେ ସ୍ୱାଭିମାନ ଅଞ୍ଚଳର ଯେଉଁ ଜନସାଧାରଣ ମାନେ ରହିଛନ୍ତି, ଯେତେବେଳେ ତାଙ୍କର ଗୋଟେ ଝିଅ ସେଠି ଜିଲ୍ଲା ପରିଷଦ ଜିଲ୍ଲାର ହେଡ଼୍ କରୁଥିବ, ଆଉ ତାଙ୍କର ଝିଅଟି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ସ୍ୱାଭିମାନ ଅଞ୍ଚଳର ଛୋଟ ଝିଅଟି ଆଉ କମ୍ ବର୍ଷର ଝିଅଟି ସେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଯଦି ଦେଖିବେ ତାଙ୍କ ଜିଲ୍ଲାକୁ ମଧ୍ୟ ଆଗେଇ ନେବ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ଯେଉଁ ମାଆକୁ କାମ ଏବଂ ଗାଁକୁ ସମ୍ମାନ। ଏବଂ ଆମେ ସମସ୍ତେ ଜାଣିଛେ ଯେ ତାଙ୍କର ମୁଁ ତ ନିଜେ କହିବି ଯେ ମୁଁ ମଧ୍ୟ ଗୋଟେ ଏଇଭଳି ଦଳରେ ଗୋଟେ ମହିଳା ହିସାବରେ ମୁଁ ଜଣେ ତାଙ୍କର ସୈନିକ ହିସାବରେ ମୁଁ ମଧ୍ୟ ନିଜେ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବି।